ସୁନ୍ଦରଗଡ ଶ୍ମଶାନ ଘାଟରେ ଶୁଭୁଛେ ଓଁକାର୍ ଶବ୍ଦ। ଲୋକମାନେ ଆଶ୍ଚର୍ଯ୍ୟ ହେବେ କି ଯେନ୍ ଜାଗାରେ ଲୋକ ମରିଯିବାର ଦ୍ୱାରା ମଲା ଦେହ ଆନିକିରି ଯେନ୍ ଜାଗାରେ କାନ୍ଦି ରଡ଼ିର ଶବ୍ଦ ଶୁଣାଯାଉଥିସି, ସେ ଜାଗାରେ ଓଁକାର୍ ଶବ୍ଦ ଶୁଣାଯାଉଛି କହିକିରି। କାଁ ହେଲା ଯେ ଏଇ ଜାଗାରେ ଓଁକାର୍ ଶବ୍ଦ ଶୁଣାଯାଉଛେ? ଆସୁନ୍ ଦେଖମା ଇ ଭିଡ଼ିଓନେ। ସୁନ୍ଦରଗଡ ରାନୀ ବଗିଚାନେ ଇ ଦୃଶ୍ୟ ଦେଖବାର୍ ଲାଗି ମିଲିଥିଲା, ଯେନ୍ ଚାରିଟା ବନ୍ଧୁ ଶ୍ମଶାନ ବନ୍ଧୁ ଯେନ୍ ଏଖେନ୍ ସୁନ୍ଦରଗଡ଼ରେ ନାଁ ରଖି ସାରିଛନ୍, ସେମାନେ ଓଁକାର୍ ଶବ୍ଦରେ ଗୁଞ୍ଜଉଛନ୍ ସୁନ୍ଦରଗଡ଼ ସହର। ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସାରା ଦେଶରେ ଏଇଟା ଗୋଟେ ଶିକ୍ଷଣୀୟ ଶିଖାଲେ ଏଇ ପିଲାମାନେ ଯେ ଯାହାର କେହି ନାଇନ ତାର୍ ଲାଗି ବି ଲୋକ୍ ଅଛନ୍, ଭଗବାନ ଏ ବ୍ୟବସ୍ଥା ରଖିଛନ୍। ଯେନ୍ଥିଲାଗି ଆଜି ସୁନ୍ଦରଗଡ଼ରେ ଏଇଟା ପ୍ରମାଣ ହେଲା ଯେ ଶ୍ମଶାନ ଘାଟରେ ଆଜି ଏମିତି ସାମୂହିକ ଅସ୍ଥି ସଞ୍ଚାର କେବେ ନାଇଁ ହେଇଥିଲା। ଆଜି 35ଟା ଅସ୍ଥିର ଆଜି ସଂସ୍କାର ହେଇଛେ, ଯେନ୍ଟା ସୁନ୍ଦରଗଡ଼ର ବ୍ରହ୍ମ ସମାଜରୁ 5 ଜଣ ପଣ୍ଡିତ ଆସିକରି ଆଜି ଅସ୍ଥି ସଞ୍ଚାର କରିଛନ୍ ଆଉ ଯାହା ଯଥା ରୀତି ନୀତିରେ ହିନ୍ଦୁ ଧର୍ମର ପୂଜା କରିଛନ୍। ଆଉ କାଲି ଭୋରରୁ ଏ ଶ୍ମଶାନ ବନ୍ଧୁମାନେ କାଲି ଯାଇକରି ଏଲାହାବାଦ ପ୍ରୟାଗ କ୍ଷେତ୍ରକେ ଯିବେ, ତ୍ରିବେଣୀ ସଙ୍ଗମରେ ସେଠି ପିଣ୍ଡଦାନ କରିକିରି ଅସ୍ଥି ବିସର୍ଜନ କରିବେ। ଯେତେବେଲେ ଘରର ପରିଜନ ମାନକେ ନାଇଁ ନେବାର୍, ନିଜର ଅସ୍ଥିକେ, ନିଜର ବାପା, ନିଜର ମା, ନିଜର ଭାଇ ଅସ୍ଥି ନାଇଁ ନେବାର୍, ସେତେବେଲେ ଏମାନେ ତ ତାଙ୍କର ଘରର ଲୋକ ନୁହନ୍, କିନ୍ତୁ ଯେହେତୁ ସେବା ମନୋବୃତ୍ତି ଅଛି, ସେ ସେବା ମନୋବୃତ୍ତି ନେଇକରି ଏମାନେ ଆଜି 350 ଡେଡ଼୍ ବଡି, ଏମାନେ କୋଭିଡ଼ ଡେଡ଼୍ ବଡି ଦାହ କରିସାରିଛନ୍। ସେ ଭିତରୁ 65ଟା ଅସ୍ଥି ଥିଲା, 65 ଭିତରୁ 30ଟା ନେଇଯାଇଛନ୍, ଆହୁରି 35ଟା ଅସ୍ଥି ଯେନ୍ଟା ଆଜି ଇନେ ସଞ୍ଚାର କରାଗଲା। କାଲି ସେମାନେ ଅସ୍ଥି ନେଇକି ଯିବେ। ମୁଇଁ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ତାଙ୍କେ କୃତଜ୍ଞତା ଜ୍ଞାପନ କରୁଛେଁ ଆଉ ତାଙ୍କର ଆରୋଗ୍ୟ କାମନା କରୁଛେଁ। ତାଙ୍କୁ ନିରୋଗ ରହନ୍ତୁ, ଭଗବାନ ଜଗନ୍ନାଥ ତାଙ୍କୁ ଏ ସେବା ମନୋବୃତ୍ତି ପାଇଁ ଆହୁରି ସ୍ପୃହା ଦିଅନ୍ତୁ ବୋଲିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ନିବେଦନ କରୁଛି। ନିଶ୍ଚିତ ଭାବରେ ତାଙ୍କର ସୌଭାଗ୍ୟ ଯେ ଗୋଟେ ବ୍ରାହ୍ମଣ ପିଲା ଆଜି ବ୍ରାହ୍ମଣମାନଙ୍କ ହସ୍ତରେ ସେ ଅସ୍ଥି ସଞ୍ଚାର କରିକିରି କାଲି ସେ ବ୍ରାହ୍ମଣ ପିଲା ନେଇକି ତାଙ୍କେ ବିସର୍ଜନ କରିବ। ଆମେ ଏଥିରେ ଜାତି କଥା ନାଇଁ କହିବାର୍ ଯେ କିଏ କେଉଁ ଜାତି ହେଲା, କିଏ କେଉଁ ଜାତି ହେଲା, ସମସ୍ତଙ୍କୁ ଆମେ ହିନ୍ଦୁ ଧର୍ମରେ ନେଇକରି ସେ ନେଇକରି କରୁଛୁ। ଏଇଟା ଗୋଟେ ସେବା ମନୋବୃତ୍ତି, ଏଥିରେ ଜାତି ପ୍ରଥା କିଛି ନାହିଁ, ସେବା ମନୋବୃତ୍ତି ନେଇକରି କରୁଛୁ। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେନ୍ ଦ୍ୱିତୀୟ ଲହର ଥି ଯେନ୍ ଆମେ 280 ଉପରେ ଶବ ସଂସ୍କାର କରିଛୁ, ସମ୍ମାନ ସହକାରେ କରିଥିଲୁ। ତାର ଭିତରେ 65ଟା ଅସ୍ଥି ଯେନ୍ଟା ରହିଥିଲା, ଆପଣମାନେ କଭର କରିଥିଲେ ସେଟା ବି ଆପଣ ନ୍ୟୁଜ୍ ମାଧ୍ୟମରେ। ସେଥିରୁ 35 ଲୋକ ଆସିକିନା ଅସ୍ଥି ନେଇଛନ୍, ଆଉ 30ଟା ଅସ୍ଥି ଆମର ନେ ରହିଯାଇଛେ। ସେ 30ଟା ଅସ୍ଥି ଯେନ୍ଟା ରହିଛେ, ତାକେ ଆମେ ଗୋଟେ ସଂକଳ୍ପ କରିଥିଲୁ ଯେ ତାକେ ଆମେ ହିନ୍ଦୁ ରୀତିନୀତି ଯେନ୍ତା କାହାରି ପରିଜନରେ ମୃତ୍ୟୁ ଗୋଟେ ଯେନ୍ତା କରାଯାଏ, ସେନ୍ତା ଆମେ କର୍ମୁ ବୋଲି ଆମେ ସଂକଳ୍ପ କରିଥିଲୁ। ଆଉ ଆମେ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜକେ ନିବେଦନ କରିଥିଲୁ, ଆଜି ସେମାନେ ଆସିନା ତାଙ୍କର ପୁରା ଓଁକାର ଶବ୍ଦରେ, ପୁରା ସ୍ୱର୍ଗଦ୍ୱାରରେ ହିନ୍ଦୁ ରୀତିନୀତି ପରମ୍ପରାରେ ଅସ୍ଥି ସିଞ୍ଚନ, ଅସ୍ଥି ଶୁଦ୍ଧି କରିଛନ୍, ଯେନ୍ତାକି ଯାହାର ପରିଜନ ଯେନ୍ତା ମୃତ୍ୟୁ ଘଟିଲେ ଯେନ୍ତା କରେ ସେନ୍ତା କରାହେଇଛେ। ଆଉ ଆମକୁ ଆଗରୁ ସଂକଳ୍ପ କରିଥିଲୁ ଯେ ଆମେ ପ୍ରୟାଗରାଜରେ ତାକେ ସମ୍ମାନ ସହକାରେ ବିସର୍ଜନ କରମୁ। ଆମେ ଚ୍ୟାନେଲ୍ ମାଧ୍ୟମରେ, ପହରା ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଜଣାମୁ ଯେ ସୁନ୍ଦରଗଡ଼ ହେଉଛି ଗୋଟେ ଭାଇଚାରାର ସହର। ଆଜି ବିଭିନ୍ନ ବ୍ୟକ୍ତି ବିଶେଷ ସୁନ୍ଦରଗଡ଼ର ବିଭିନ୍ନ ଆମର ବିଶିଷ୍ଟ ପଣ୍ଡିତମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟଟା ସମ୍ପନ୍ନ ହେଇଛେ। ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମୁ। ଆଉ ବନବାସୀ କଲ୍ୟାଣ ଆଶ୍ରମଙ୍କ ଦ୍ୱାରା ଆଜି ଗୋଟେ ଆମର ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ତାଙ୍କେ ବି ଆମେ ଧନ୍ୟବାଦ ଦେମୁ। ଯାହାର କେହି ନିନ, ଅପରିତ୍ୟକ୍ତ ଶବ, ଅନୱାଣ୍ଟେଡ଼ ଶବ, ସେଟା ଆମେ ଆଗରୁ ଶବ ସଂସ୍କାର କରି ସମ୍ମାନ ସହକାରେ କରିଛୁ। ସେଟା ଆମେ ଭାବସୁଁ ଯେତେବେଳେ କଲା ବେଲେ କି ଏଇଟା ଆମର ପରିବାର ଲୋକ ହେନ୍ତା ଆଜି ଯେନ୍ 30ଟା ଅସ୍ଥି ଆମେ ମୁଇଁ କର୍ତ୍ତା ହେଇନା ନିଜେ ଗୋଟେ ଖୁସି ଅନୁଭବ କଲି। ଯାହା ବି ହଉ, ଆଜି ମୁଇଁ ତାଙ୍କର ପରିଜନ ହେଇନା କରିପାରିଛେଁ ଅସ୍ଥି ଶୁଦ୍ଧିଟା, ଆଉ ସଂସ୍କାରଟା ଆମର ଟିମ୍ ଦ୍ୱାରା କରାଯାଉଛି, ସେଥିଲାଗି ଆମେ ଖୁସି।
ବହୁତ ଖୁସି ମହସୁସ ହଉଛେ।
ଆପଣମାନେ ଦେଖିଲେ ଯେନ୍ 65ଟା ଅସ୍ଥି ଜାଗାନେ ରହିଯାଇଥିଲା, 35ଟା ଅସ୍ଥି ନେଇକିରି ତାଙ୍କର ଘର ଲୋକ ପଲେଇ ଯାଇଥିଲେ, ଆଉ 30ଟା ଯେନ୍ ଥିଲା ଏଇ ଜାଗାରେ ସେମାନକେ କାଲକା ଆହ୍ଲାବାଦ ନେଇକିରି ତ୍ରିବେଣୀ ସଙ୍ଗମରେ ତାଙ୍କର ଅସ୍ଥି ବିସର୍ଜନ ହେବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।